ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଗାୟତ୍ରୀ ସାହୁ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁମାଗଡ଼ର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଏଇ କୋଭିଡ଼-19 ସତ୍ତ୍ୱେ ଆପଣମାନେ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ ମୁଁ ଆପଣଙ୍କୁ ଅନ୍ତରରୁ ଧନ୍ୟବାଦ ଦେବାକୁ ଚାହେଁ। ମୁଁ ଏବେ ମୋର ବକ୍ତବ୍ୟ ପ୍ରଦାନ କରୁଛି। ବରେଣ୍ୟ ବିଚାରକ ମଣ୍ଡଳୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ପ୍ରତିଯୋଗୀ ବନ୍ଧୁଗଣ, ଆଜିର ଏହି ସ୍ୱାଧୀନତା ଦିବସ ଅବସରରେ ମୁଁ ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କ ସମ୍ପର୍କରେ ସୌମ୍ୟ ଆଲୋକପାତ କରିବି। ପ୍ରଥମେ ମୁଁ କହିବାକୁ ଚାହେଁ ଆମ ସମସ୍ତଙ୍କର ଅତି ପ୍ରିୟ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ। ସେ 1869 ମସିହା ଅକ୍ଟୋବର ମାସ 2 ତାରିଖ ଦିନ ଗୁଜୁରାଟର କାଠିଆବାଡ଼ସ୍ଥିତ ପୋରବନ୍ଦରଠାରେ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଉତ୍ତମଚାନ୍ଦ ଗାନ୍ଧୀ ଓ ତାଙ୍କ ମାତାଙ୍କ ନାମ ଥିଲା ପୁତୁଲି ବାଇ। ସ୍ୱାଧୀନତା ସଂଗ୍ରାମରେ ଅହିଂସା ଥିଲା ତାଙ୍କର ଅମୋଘ ଅସ୍ତ୍ର। ସାରା ବିଶ୍ୱକୁ ସେ ଅବଗତ କରାଇ ଦେଇଥିଲେ ଯେ ବିନା ରକ୍ତପାତରେ ମଧ୍ୟ ସ୍ୱାଧୀନତା ହାସଲ କରିବା ସମ୍ଭବ ଅଟେ। 1918 ମସିହାର ଜାଲିଆନାବାଗ ହତ୍ୟାକାଣ୍ଡ ଓ 1920 ମସିହାର ଅସହଯୋଗ ଆନ୍ଦୋଳନ, 1930 ମସିହାର ଲବଣ ଆଇନ ଅମାନ୍ୟ, 1942 ମସିହାର ଭାରତ ଛାଡ଼ ଆନ୍ଦୋଳନରେ ତାଙ୍କର ନେତୃତ୍ୱ ଥିଲା ଅନନ୍ୟ। ଦୀର୍ଘ ଦିନର ସଂଗ୍ରାମ ପରେ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ଲାଭ କଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, 1948 ମସିହା ଜାନୁଆରୀ ମାସ 30 ତାରିଖ ଦିନ ଶୁକ୍ରବାର ସନ୍ଧ୍ୟା 3ଟା 10 ମିନିଟରେ ଏହି ମହାପୁରୁଷ ଜଣକ ନାଥୁରାମ ଗଡ଼ସେ ନାମକ ଏକ ଆତତାୟୀର ଗୁଳିଚୋଟରେ ଇହଲୀଳା ସମ୍ବରଣ କରିଥିଲେ। Be honest and hard working, hard works equal to prayer, ଏହା ଥିଲା ତାଙ୍କ ଜୀବନର ବ୍ରତ। ସେ 1904 ମସିହା ଅକ୍ଟୋବର ମାସ 2 ତାରିଖ ଦିନ ଉତ୍ତରପ୍ରଦେଶର ମୋଗଲସରାଇ ଗ୍ରାମରେ ପିତା ଶାରଦା ପ୍ରସାଦ ଶ୍ରୀବାସ୍ତବ ଓ ମାତା ରାମଦୁଲାରୀଙ୍କ କୋଳମଣ୍ଡନ କରି ଜନ୍ମ ହୋଇଥିଲେ ଶାନ୍ତିର ଦୂତ ଲାଲ ବାହାଦୁର ଶାସ୍ତ୍ରୀ। ସେ 1964 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। Give me blood, I will give you freedom. 1894 ମସିହା ଜାନୁଆରୀ ମାସ 23 ତାରିଖ ଦିନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଜାନକୀନାଥ ବୋଷ ଓ ତାଙ୍କ ମାତା ଥିଲେ ପ୍ରଭାବତୀ ଦେବୀ। ସେ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ସେ ଆନ୍ଦୋଳନରେ ନେତୃତ୍ୱ ଥିଲା ତାଙ୍କର ଅନନ୍ୟ। ସେ ଜାପାନ ଓ ଫ୍ରାନ୍ସର 28,000 ବନ୍ଦୀ ଭାରତୀୟକୁ ନେଇ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ଏବଂ ସେ ଆଜାଦ ହିନ୍ଦ ଫୌଜକୁ ଦିଲ୍ଲୀ ଚଲୋର ଡାକରା ଦେଇଥିଲେ। ଦୀର୍ଘ ଦିନର ସଂଗ୍ରାମ ପରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ଲାଭ କଲା ଏବଂ ଏହି ଦିନ ପୁରପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଆମ ଦେଶର ଜାତୀୟ ପତାକା ଫରଫର ହୋଇ ଉଡ଼ିଲା। ଏହି ଜାତୀୟ ପତାକାର ଉପରେ ଥିବା ଗାଢ଼ କମଳା ରଙ୍ଗ ସାହସ ଓ ତ୍ୟାଗର ପ୍ରତୀକ ଓ ମଝିରେ ଥିବା ଧଳା ରଙ୍ଗ ସତ୍ୟ ଓ ଶାନ୍ତିର ପ୍ରତୀକ ଓ ଶେଷରେ ଥିବା ସବୁଜ ରଙ୍ଗ ସମୃଦ୍ଧି ଓ ବିଶ୍ୱାସ ପ୍ରତୀକ ଓ ମଝିରେ ଥିବା ଅଶୋକ ଚକ୍ର 24ଟି ଅର ବିଶିଷ୍ଟ ଏବଂ ଏହା ପରାକ୍ରମ ଓ ପରମ୍ପରାର ପ୍ରତୀକ। ଶେଷରେ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।